ଭଲ ଲୋକଙ୍କର ପ୍ରଭୁ ଶ୍ରୀକୃଷ୍ଣ ନିଶ୍ଚୟ ପରୀକ୍ଷା ନିଅନ୍ତି, କିନ୍ତୁ ତାଙ୍କ ହାତ କେବେ ଛାଡ଼ନ୍ତି ନାହିଁ। ଆଉ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦିଅନ୍ତି, କିନ୍ତୁ ତାଙ୍କ ହାତ ଛାଡ଼ି ଦିଅନ୍ତି। ଜୀବନରେ ଦୁଇ ଜଣ ସାଙ୍ଗ ରହିବା ଅତ୍ୟନ୍ତ ଆବଶ୍ୟକ। ଜଣେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଭଳି, ଯିଏକି ଯୁଦ୍ଧ ନ କରି ବି ଆପଣଙ୍କୁ ଜିତାଇ ଦେବେ। ଆଉ ଜଣେ କର୍ଣ୍ଣ, ଯିଏକି ହାରିବା ପକ୍କା ଜାଣିକି ବି ତୁମ ସାଙ୍ଗ କେବେ ଛାଡ଼ିବେନି। ଯଦି ଭରସା ନିଜ ଉପରେ ଥାଏ, ତାହେଲେ ତାହା ଶକ୍ତି ହୋଇଯାଏ। ଆଉ ଯଦି ଭରସା ଅନ୍ୟ ଉପରେ ଥାଏ, ତାହେଲେ ତାହା ତୁମର ଦୁର୍ବଳତା ହେଇଯାଏ। ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ମୁଁ କାହା ଭାଗ୍ୟ ନିର୍ମାଣ କରେ ନାହିଁ କିମ୍ବା କାହାକୁ ତା କର୍ମର ଫଳ ଦିଏ ନାହିଁ। ଯିଏ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ତୁମେ ଯାହା ଚାହୁଁଛ ତାହା କରୁଛ, କିନ୍ତୁ ହେଉଛି ତାହା ଯାହା ମୁଁ ଚାହୁଁଛି। ତୁମେ ସେଇଆ କର ଯାହା ମୁଁ ଚାହୁଁଛି, ହେବ ତାହା ଯାହା ତୁମେ ଚାହୁଁଛ। ମୁଁ ସମସ୍ତ ପ୍ରାଣୀଙ୍କୁ ସମାନ ରୂପରେ ଦେଖେ। ନା ମୋର କେହି କମ୍ ପ୍ରିୟ ହୋଇଥାନ୍ତି, ନା ଅଧିକ ପ୍ରିୟ ହୋଇଥାଏ। କିନ୍ତୁ ଯିଏ ପ୍ରେମ ସହକାରେ ମୋ ଶରଣ ପଶେ, ମୋର ଆରାଧନା କରେ, ସିଏ ମୋ ଭିତରେ ରହେ ଏବଂ ମୁଁ ତା'ର ଧ୍ୟାନ ରଖେ। ତୁମେ କେତେବେଳେ ଠିକ୍ ରାସ୍ତାରେ ଚାଲୁଥିଲ, ସେଇଟା କେହି ମନେ ରଖିନଥିବେ, କିନ୍ତୁ ତୁମେ କେତେବେଳେ ଭୁଲ, ତାହା ସମସ୍ତଙ୍କର ମନେ ଥିବ। ତୁମେ କ'ଣ ହରାଇଦେଲ ଯେ ତୁମେ କାନ୍ଦୁଛ? ତୁମେ କ'ଣ ନେଇ ଆସିଥିଲ ଯାହା ତୁମେ ହରାଇଦେଲ? ତୁମେ କ'ଣ ତିଆରି କରିଥିଲ ଯେ ନଷ୍ଟ ହୋଇଗଲା? ନା ତୁମେ କିଛି ନେଇକି ଆସିଥିଲ, ନା ନେଇକି ଯିବ। ଯାହା ନେଲ ଏହିଠାରୁ ନେଲ, ଯାହା ଦେଲ ଏହାକୁ ଦେଲ। ଯଦି ତୁମେ କାହା ସହ ମିତ୍ରତା କରିପାରିବ ନାହିଁ, ତେବେ ତୁମେ ତା ସହ ଶତ୍ରୁତା ବି କରିବା ଅନୁଚିତ। ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ପାଇଁ ହେବ। ଅତୀତ ପାଇଁ ପଶ୍ଚାତାପ କର ନାହିଁ, ଭବିଷ୍ୟତ ପାଇଁ ଚିନ୍ତା କର ନାହିଁ, ବର୍ତ୍ତମାନରେ ବଞ୍ଚିବା ଶିଖ।